ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା। ଆଜି ମୁଁ କଦଳୀ ଭଣ୍ଡାର ରେସିପିଟି ତିଆରି କରିବାକୁ ଯାଉଛି। ଏଠି ଦେଖନ୍ତୁ, କଦଳୀ ଭଣ୍ଡାକୁ ମୁଁ ଛଡ଼େଇ ନେଉଛି। କଦଳୀର ଫୁଲକୁ କଦଳୀ ଭଣ୍ଡା କହନ୍ତି। ଆଉ ଏଇ କଦଳୀ ଭଣ୍ଡାକୁ ମୁଁ କେମିତି ଛଡ଼ଉଛି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଏଥିରେ କେମିତି ପକୁଡ଼ି କରିବା। ଏଠି ଦେଖନ୍ତୁ, ଏ କଦଳୀ ଫୁଲକୁ ମୁଁ ସବୁ ଛଡ଼େଇ ନେଇଛି। ଏଇଟା ରହିଛି, ରଖିଦେବାକୁ, ନହେଲେ ବାହାର କରିକି ଛୋଟ ଛୋଟ ଥିଲେ ବି ତାକୁ ପକାଇଦେବା, କିଛି ଅସୁବିଧା ନାହିଁ। ଏମିତି ଦେଖନ୍ତୁ, କଦଳୀ ଫୁଲର ତା ମଝିରୁ ଗୋଟେ ଡେମ୍ଫ ବାହାରିବ ଆଉ ଗୋଟେ ତା'ର ବାହାରିବ କଲି ଭଳିଆ। ୟାକୁ ମୁଁ ସବୁ ଛଡ଼େଇ ଦେଲି। ଦେଖନ୍ତୁ, ସେଇଟା ଛଡ଼େଇବା ନିହାତି ଜରୁରୀ। ନ ଛଡ଼େଇଲେ ଏଗୁଡ଼ା ପାଟିରେ ଲାଗିବ, ଜମା ସିଝିବନି। ଡେମ୍ଫ ଆଉ କଲି ଗୁଡ଼ାକ ସବୁ ବାହାର କରିଦେଇକି ତାପରେ ଆମେ କାଟିବା। ଦେଖନ୍ତୁ, କାଟୁଛି ମୁଁ କେମିତି। ଏଇଭଳି ଭାବେ 2 ଖଣ୍ଡ କରିବା, ନହେଲେ 3 ଖଣ୍ଡ ଲେଖା କରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବା, ନହେଲେ ସେ କଷା ଲାଗିବ ବେଶୀ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ଏବେ ମୁଁ ଆଉ ଗୋଟେ କଡ଼େଇରେ ପାଣି ନେଇଛି ଆଉ କଦଳୀ ଫୁଲକୁ ମୁଁ ଛାଣିକି ସେ ପାଣିରେ ପକାଉଛି। ଏଇ କଡ଼େଇରେ ଆମେ ସିଝେଇବା, ପୁଣି ପାଣି ଗାଳିବା, ଯେଉଁ ଫୁଟେଇକିରି ପାଣି ଗାଳିବା। ପାଣି ଗୁଡ଼ା ବାହାରିଗଲେ ଆଉ ପିତା ଲାଗିବନି, କଷା ଲାଗିବନି। ଏବେ ମୁଁ ଗ୍ୟାସ୍ରେ ବସେଇ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଫୁଟି ଆସିଲେ ଏମିତି ନଉଟ ପାଉଟ କରିଦେବା। ଏଇଠି 2 ମିନିଟ୍ ଫୁଟିଗଲାଣି। ମୁଁ ତାକୁ ପୁଣି ପାଣିରେ ତାକୁ ଛାଣି ଦେଉଛି। ସେ କଷା ପାଣି ଗୁଡ଼ା ବାହାରିବ। ପୁଣି ଆଉ ପାଣି ଦେଇକି ଆଉ ଥରେ ତାକୁ ପୁଣି ଫୁଟେଇବି। ଦର୍ଶକ ବନ୍ଧୁ, ମୋର ଏଇ କଦଳୀ ଭଣ୍ଡାର ରେସିପି କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ପୁଣି କଷା ପାଣି ବାହାରିଲା। ଏମିତି 3-4 ଥର କଷା ପାଣି ବାହାରିଗଲେ ଆଉ ପିତା ଲାଗିବନି କି କଷା ଲାଗିବନି। ଏବେ ମୁଁ ଆଉ ଥରେ ଛାଣି ଦେଉଛି। ମୁଁ ଏଇ କଦଳୀ ଭଣ୍ଡାକୁ ବୁଟ ଯାଇ ଆଳୁ ଦେଇ ରାନ୍ଧେ, ଆଉ ପୁଣି ଡାଲମା କରେ। ଏବେ ପୁଣି ପକୁଡ଼ି କରିକି ଦେଖେଇଲି। ଆପଣମାନଙ୍କ ପାଖରେ ଯଦି କଦଳୀ ଭଣ୍ଡା ଅଛି, ଆପଣମାନେ ଜମା ବି ଫୋପାଡ଼ନ୍ତୁନି, ଏମିତି ରାନ୍ଧିକି ଖାଆନ୍ତୁ। ଦେଖନ୍ତୁ, ଏଠି ପୁଣି 3 ଥର ଯାକ କେମିତି କଷା ପାଣି ବାହାରିଲା। ତାପରେ ସେଥିରେ ଆଉ ଟିକେ ପାଣି ଦେଇକି ପୁଣି ହଳଦୀ ଲୁଣ ଦେଇକି ଆଉ ଟିକେ ଫୁଟେଇଦେବା। ୟାକୁ ପୁଣି 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ଆଉ ଗୋଟେ ପାତ୍ରରେ ପାଣି ନେଲି। ଯେଉଁ କଦଳୀ ଭଣ୍ଡାଟା ଲୁଣ ହଳଦୀ ଦେଇକି ତାକୁ ଫୁଟେଇଥିଲି, ତାକୁ ମୁଁ ଛାଣି ଦେଉଛି ଥଣ୍ଡା ପାଣିକୁ। ଆଉ ଥରେ ଛାଣିକି ଧୋଇଦେଲେ ସେ କଷା ପାଣି ତା ଦେହରେ ବି ଆହୁରି ବାହାରି ପଡ଼ିବ, ଆଉ ପିତା ଜମା ବି ଲାଗିବନି। ଦେଖନ୍ତୁ, ଏମିତି ହିଁ ଆପଣ କଲେ ଯାଇ ପିତା ଲାଗିବନି, ନହେଲେ ସେ ପିତା କଷା ସବୁ ଲାଗିବ। ଏଠି ଦେଖନ୍ତୁ, ଏମିତି ତାକୁ ମୁଁ ଚିପୁଡ଼ି ଦେଉଛି। ଏଇଭଳି ଭାବେ ତାକୁ ଚିପୁଡ଼ିକି ରଖିଦେବା। ଏଠି ମୁଁ ମସଲା ନେଉଛି ତା ଦେହରେ ପକାଇବା ପାଇଁ, ଜିରା ଟିକେ, ଶୁଖିଲା ଲଙ୍କା। ମୁଁ ଏଇଠି ଗୋଟେ ବଡ଼ ପାତ୍ର ନେଲି, ସେଥିରେ କଦଳୀ ଭଣ୍ଡାକୁ ଯେଉଁ ଚିପୁଡ଼ିକି ରଖିଥିଲି ତା ଦେହରେ ତାକୁ ଦେଉଛି। ତାପରେ ତାକୁ ହାତରେ ଭଲ ଏମିତି କରିଦେବା ଯେ ଏମିତି ସେ ବିଣ୍ଡା ହେଇଛି, ସବୁ ଗୋଟି ଗୋଟି ହେଇକି ରହିବ। ତାପରେ ଏଠି ମୁଁ ସେଇ ଜିରା ଲଙ୍କା ଗୁଣ୍ଡ କରିକି ଆଣିଥିଲି, ଦେଉଛି। ତାପରେ ଏଠି ମୁଁ ଟିକେ ଅଦା ଛେଚିକି ରଖିଥିଲି, ଅଧ ଇଞ୍ଚ ଅଦା ଛେଚିକି ରଖିଥିଲି, ତାକୁ ଦେଲି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଦେଲି। ତା ସହିତ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ଦେଲି। ଏବେ ଆକୁ ଭଲ ଭାବରେ ମିଶାଇବା। ତାପରେ ଏଠି ଦେଲି ମୁଁ ହାଫ୍ ଚାମଚ ଲୁଣ, କାରଣ ପକାଇଥିଲି ଲୁଣ ଆଗରୁ, ସେ ଭଣ୍ଡାରେ ଲୁଣ ପକାଇକି ସିଝେଇଥିଲି, ଅଳ୍ପ ଲୁଣ ଲାଗିବ। ଆଉ ତାପରେ ଏଠି ବେସନ ଦେବା। ବେସନକୁ ଏମିତି ଆମେ ଶୁଖିଲା ବେସନ ଦେବା। ବେସନକୁ ପାଣିରେ ଗୋଳେଇକି ଦେଲେ ସେ ଭଲ ହେବନି, ଏମିତି ଶୁଖିଲା ବେସନ ତା ଦେହରେ ପକାଇବା। ଏଠି ସାମାନ୍ୟ ଟିକେ ପାଣି ଦେଉଛି ବାଇଣ୍ଡିଂ ହେବା ପାଇଁ। ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଏମିତି ମିଶାଇ ଚକଟି ଦେବା ଭଲକିରି। ତାପରେ ଏଠି କିଛି ଭେସୁଙ୍ଗା ପତ୍ର ଦେଇକି ଆଉ ଟିକେ ଗୋଳେଇ ଦେବା। ଏଇଠି କଡ଼େଇରେ ତେଲ ତାତିଗଲାଣି, ପକୁଡ଼ିକି ଆମେ ଏମିତି ପକାଇଦେବା ତା ଦେହରେ। ଏଇଭଳି ଭାବେ ପକୁଡ଼ି ଆମେ ଛାଣିବା। ବେଶୀ ବଡ଼ ବଡ଼ କରିକି ପକାଇଲେ ଭିତର ଟିକେ ନରମ ରହିପାରେ। ଆମେ ଛୋଟ ଛୋଟ କରିକି ପକାଇଲେ ଆଉ କ୍ରିସ୍ପି ହେବ ପକୁଡ଼ିଟା ଆମର। ପକୁଡ଼ି ଏଠି ହେଇଗଲାଣି। ଏମିତି କଲର୍ ହେଲେ ହିଁ ଆମେ ଛାଣିବା। ବ୍ରାଉନ୍ କଲର୍ ଟିକେ ହେଲେ ଆମେ ପକୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ପକୁଡ଼ିକୁ ଛାଣି ନେଲି। ସେଇ ପ୍ରୋସେସ୍ରେ ଆଉ ସବୁ ପକୁଡ଼ି ଏମିତି ପକାଇ ଦେଉଛି ତେଲରେ, ଆଉ ସବୁତକ ଏମିତି ଛାଣି ନେବା। ଏଠି ସବୁ ପକୁଡ଼ି ମୋର ଛଣା ସରିଗଲା। ଏବେ ଦେଖନ୍ତୁ କଦଳୀ ଭଣ୍ଡାର ପକୁଡ଼ି। ଏଠି ଦେଖନ୍ତୁ, କଦଳୀ ଭଣ୍ଡାର ପକୁଡ଼ି କେମିତି ମୁସମୁସ ଅଛି।
ଏମିତି କଦଳୀ ଭଣ୍ଡା ର ପକୁଡ଼ି ଆପଣମାନେ ଘରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।